Two wheeler free?
Two wheeler free.
Car ସାଙ୍ଗରେ?
କାର୍ ସହିତ bike free.
Total bike?
Total bike.
Funding କେତେ ହେବ?
ଫଣ୍ଡିଂ ହେଇଯିବ ଆରାମସେ, ଆପଣ ଲକ୍ଷରୁ 1.5 ଲକ୍ଷ ଦିଅନ୍ତୁ ଆରାମ।
ଟାଟା ପଞ୍ଚ ସୋରୁମ୍ ବି ପାଖରେ ଅଛି।
ସୋରୁମ୍ ବି ପାଖରେ ଅଛି। ଏଇଟା 2 ବର୍ଷର ଗାଡ଼ି, 23 ମାର୍ଚ୍ଚର ଗାଡ଼ି।
ପେଟ୍ରୋଲ ଗାଡ଼ି ଦେଖୁଛେ, ମାରୁତି ସେଲେରିଓ ଗାଡ଼ି, 25ରୁ 26 ମାଇଲେଜ ଆସିବ। କେତେ ଫାଇନାଲ୍ ଗୋଟେ କରିଦେବେ ତ ଲୋକ ନେଇଯିବେ କ୍ୟାସ୍ରେ, ଫାଇନାନ୍ସ ତ ହେବନି ଏଇଟା।
ଲାଷ୍ଟ ଆପଣ 1,45,000 ଫାଇନାଲ୍ ଆସିବ।
ଫାଷ୍ଟ ଜେନେରେସନ୍ ସେଲ୍ଟସ୍ ଅଛି।
ଡିଜେଲ ଗାଡ଼ି, ଡିଜେଲ ଅଟୋମେଟିକ୍ ରହିବ।
ବୋଲେରୋ ଦରକାର, ବୋଲେରୋ ଅଛି ଏଠି, BS6 ବାଲା ଅଛି।
20 ଡିସେମ୍ବର ଗାଡ଼ି, BS6 optional ଅଛି, ପୁରା ଟପ୍ ଏଣ୍ଡ ମଡ଼େଲ।
ମାରୁତି ସୁଜୁକିର ଜିମନି ଅଛି।
ଆଲଫା ଅଟୋମେଟିକ୍ ଅଛି, 4x4 ଗାଡ଼ି, 23 ଲାଷ୍ଟର ଗାଡ଼ି ଅଛି।
ମହିନ୍ଦ୍ରା ସ୍କର୍ପିଓ ଅଛି, 9 ସିଟର।
S5 model ଅଛି, 2021 ଲାଷ୍ଟର ଗାଡ଼ି ଅଛି।
ଏଠି କଟକ ନମ୍ବର ଦେଖିପାରୁଥିବେ, 7869 ଅଛି। ଖାଲି 6789 ହେଇଥିଲେ ଲୋକ ବାଇଆ ହେଇଯାଇଥାନ୍ତେ ନାଇଁ। ଇନୋଭା କ୍ରିଷ୍ଟା 7776 ଅଛି ବାରିପଦା ନମ୍ବରରେ।
ଏଇଟା ଜେଡ୍ ଅଛି, ଅଟୋମେଟିକ୍, 2.8 ଇଞ୍ଜିନ୍ ରହିଯିବ।
ଏ ଫର୍ଚୁନର ଇଞ୍ଜିନ୍ ନା?
ଫର୍ଚୁନର ଇଞ୍ଜିନ୍ ରହିଯିବ।
ତା ପାଖରେ ହୋଣ୍ଡା ସିଟି ଆପଣ ହ୍ୱାଇଟ୍ କଲର୍ ଅଛି, ଭି ମଡ଼େଲ।
ଭି ମଡ଼େଲ ଅଛି।
ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ ଅଟୋମେଟିକ୍ ଅଛି।
ରାଜେଶ ବୈଷ୍ଣବ ମୋଟରରେ ଅଫର୍ କ'ଣ ଚାଲିଛି? ଲୋକମାନେ ଟିକେ ଅଫର୍ ହେଲେ ଲୋକମାନେ ମନ ଖୁସି ହେବ, ଗାଡ଼ି ଗୋଟେ ନେବେ। ଖାଲିରେ ଗାଡ଼ି କ'ଣ ନେଇକି ଯିବେ?
ଏବେ ଆମର ଅଫର୍ ରହିଲା, ଯିଏକି ଆମର ଡିଜେଲ ଗାଡ଼ି ରହିଗଲା, ଇଟିକା ହଉ, ବୋଲେରୋ ହଉ, ଇନୋଭା ହଉ, ଯିଏ ବି ଆସିକି ନେଉଛନ୍ତି ଡିଜେଲ ଗାଡ଼ି ଉପରେ ଇନୋଭା, ଇଟିକା, ବୋଲେରୋ, ତାଙ୍କ ପାଇଁ ଗୋଟେ ଲେଖା ଗୋଟେ ବର୍ଷର ହୋଣ୍ଡା ସାଇନ୍ 100 ସିସି ବାଲା ଫ୍ରି ରହୁଛି bike.
Two wheeler free?
Two wheeler free.
Car ସାଙ୍ଗରେ?
କାର୍ ସହିତ bike free.
Total bike?
Total bike.
କିଛି ପଇସା ଦେବାକୁ ପଡ଼ିବନି ତ?
କିଛି ନା।
ପୁରା ଫ୍ରି?
ପୁରା ଫ୍ରି।
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିସାଦ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ରାଜେଶ ସାଙ୍ଗଙ୍କ ମୋର ଯେମିତି ଆପଣ ନିଜେ ଶୁଣିଲେ, ବୈଷ୍ଣବ ମୋଟର ଆପଣ ଯଦି ଗାଡ଼ି ନେଉଛନ୍ତି, ଇନୋଭା ହଉ, ବୋଲେରୋ ହଉ, ଏଟିକା, ଆପଣଙ୍କର ଟୁ ହ୍ୱିଲର ବାଇକ୍ ଗୋଟେ ବି ଫ୍ରି ଦେଖିବା ପାଇଁ ମିଳିବ ଡିଜେଲ ଗାଡ଼ିରେ।
ଏଟିକା, ଡିଜେଲ ଗାଡ଼ି।
ତେବେ ଆମେ ଜାଣିବା ସବୁ ଡିଟେଲ୍ସ। ନମସ୍କାର। ଆଉ ଆମର କହିବା ଗାଡ଼ିର ରେଟ୍ ବି ଜାଣିବା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, କେଉଁ ଗାଡ଼ିର ରେଟ୍ କେତେ ଟଙ୍କା ରହିବ, କେତେ ଟଙ୍କାର କଲେକ୍ସନ୍ ଅଛି, ମିନିମମ୍ କେତେ ଟଙ୍କା ଡାଉନ୍ ପେମେଣ୍ଟ ରହି ଗୋଟେ ଗାଡ଼ି ହେବ ବୈଷ୍ଣବ ମୋଟରରେ?
30-40 ହଜାର, 50,000।
ହେଇଯିବ?
ହେଇଯିବ ଆରାମସେ।
ଆମର ବାଟଟା କେଉଁଠି ଅଛି, ଲୋକମାନେ କେମିତି ଆସିବେ?
ଆପଣ ଯଦି ଭୁବନେଶ୍ୱର ଆଡ଼ୁ ଆଉଛନ୍ତି, ଫୁଲନଖରା ଛକ, ଫୁଲନଖରା ଛକ ୟୁଟର୍ନ ମାରିଦେବେ। ୟୁଟର୍ନ ମାରି ପୁଣି 500 ମିଟର ଭୁବନେଶ୍ୱର ଆଡ଼କୁ ଆସିଲା ପରେ Indian oil petrol pump, Indian petrol pump ସାଇଡ଼୍ରେ ଆମର ବୈଷ୍ଣବ ମୋଟର। ଯଦି କଟକ ଆଡ଼ୁ ଆଉଛନ୍ତି, ଏ ଫୁଲନଖରା କ୍ରସ୍ କଲା ପରେ 500 ମିଟର ପରେ ଇଣ୍ଡିଆନ୍ ଅଏଲ୍ ସାଇଡ଼୍ରେ ବୈଷ୍ଣବ ମୋଟର।
ଅସୁବିଧା ହେଉଛି ଯଦି ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ରେ ଫୋନ୍ କରିକି ଆସିକି ପହଞ୍ଚି ପାରିବେ। ଆଉ ଆପଣଙ୍କର ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିବେ। ଷ୍ଟାର୍ଟ କରିବା, ବେଶୀ ଡେରି କରିବା ନାହିଁ। ଗାଡ଼ି ଆପଣଙ୍କର ପେଟ୍ରୋଲ ଗାଡ଼ି ଦେଖୁଛେ, ମାରୁତି ସେଲେରିଓ ଗାଡ଼ି, 25ରୁ 26 ମାଇଲେଜ ଆସିବ।
ମାଇଲେଜ, ଆରାମସେ, ଆରାମସେ।
ନାଇଁ କି ଭାଇ? 1000 ସିସି ନୂଆ ଆମର ସେଲେରିଓ ଦେଖୁଛେ, ଭୁବନେଶ୍ୱର ଗାଡ଼ି ଅଛି। ଗାଡ଼ି କେବେକାର ଅଛି ଭାଇ?
22 ଜାନୁଆରୀର ଗାଡ଼ି ଅଛି। ZXi+ ରହିଯାଉଛି। ସବୁ ପ୍ରକାର ଫିଚର୍ସ ଫୁଲି ଲୋଡେଡ଼ ପାଇଯିବେ, ଡିସପ୍ଲେ ଠୁ ଲଗେଇକି ଆଲୟ ହ୍ୱିଲ୍ ପର୍ଯ୍ୟନ୍ତ ଯାହା ବି ଆପଣ ରିକ୍ୱାରମେଣ୍ଟ ଗୋଟେ କଷ୍ଟମର ଦରକାର ହଉ, ସବୁ ଫିଚର୍ସ ପାଇଯିବେ। ରନିଂ ବି ବେଶୀ ହେଇନି ଆପଣ 24 ସବୁ ରହିଯାଉଛି।
ଆଣ୍ଡ୍ରଏଡ଼ ଅଟୋ ଇଏ ସବୁ
24-25 ହଜାର ରନିଂ ବି ଗାଡ଼ି ଯାଇନି, ବେଶୀ ଯାଇନି।
ମାନୁଆଲ ଅଛି?
ମାନୁଆଲ। ଆଉ ରେଟ୍ କହିବାକୁ ଗଲେ 5,90,000 ଆମେ ଆସ୍କିଂ ରଖିଛୁ, ଆସିଲେ ନେଗୋସିଏବଲ୍ ବି ହେଇଯିବ।
ସିଙ୍ଗିଲ୍ ଓନର ଅଛି ନା?
ଆଜ୍ଞା।
ଡିପି କେତେ ଲାଗିବ ଭାଇ?
ଡିପି ସେଇ 50ରୁ ଲକ୍ଷ ଭଳିଆ ଦିଅନ୍ତୁ, ଆରାମସେ ହେଇଯିବ। ସିବିଲ୍ ଭଲ ଥିବା ଦରକାର। 50ରୁ ଲକ୍ଷ ଭଳିଆ ଦେଲେ ବି ହେଇଯିବ।
ଓନରସିପ୍ କେତେ ଲାଗୁଛି?
ଓନରସିପ୍ ହାୟର ସାଇଡ଼୍ରେ 10ରୁ 15 ଦିନ ଧରିକି ଚାଲନ୍ତୁ।
10-15। ଇନ୍ସୁରାନ୍ସ ସିଷ୍ଟମ୍ କ'ଣ କେମିତି ଅଛି?
ଇନ୍ସୁରାନ୍ସ ତ ପ୍ରାୟ ଗାଡ଼ିରେ ଆମର ରହୁଛି, ଯେଉଁଟା ନ ରହୁଛି ଆମେ ଥାର୍ଡ଼ ପାର୍ଟି ବିୟର କରୁଛୁ।
Third party.
Third party.
ତା ପାଖରେ ସାଇଡ଼୍ରେ ଇଲାଇଟ୍ i20 ଆସ୍ତା ଅପସନାଲ୍ ଅଛି ନା କ'ଣ ଅଛି?
ଏଇଟା ଆସ୍ତା ଅପସନାଲ୍ ଅଛି।
ପେଟ୍ରୋଲ ବାଲା?
ପେଟ୍ରୋଲ, ଆସ୍ତା ଅପସନାଲ୍ ପେଟ୍ରୋଲ ଅଛି। 18 ଲାଷ୍ଟର ଗାଡ଼ି ଅଛି, ରନିଂ ଅଛି 44,000। ରେଟ୍ ରଖିଛୁ ଆପଣ ଆମେ 6 ଲକ୍ଷ 10।
Single owner?
First owner.
Running କେତେ ହେଇଛି 18?
44,000।
ମାଇଲେଜ୍ କେତେ ଅଛି?
ମାଇଲେଜ୍ ଆରାମସେ 15-16 ଆସିଯିବ।
15-16।
ଆରାମସେ।
ରେଟ୍ କେତେ ଅଛି?
ରେଟ୍ ହେଉଛି 6 ଲକ୍ଷ 10।
6.10।
ଆଜ୍ଞା।
ଆଉ ଫଣ୍ଡିଂ କେତେ ହେବ?
ଫଣ୍ଡିଂ ହେଇଯିବ ଆରାମସେ, ଆପଣ ଲକ୍ଷେ 1.5 ଲକ୍ଷ ଦିଅନ୍ତୁ, ଆରାମସେ।
ସେତେବେଳେ କେତେ ଆଉଥିଲା ନୂଆ?
ନୂଆ ଇଏ ଭରି ଚାଲନ୍ତୁ, 11ରୁ 12 ଲକ୍ଷ ଆସିଯାଉଥିଲା ଗାଡ଼ି।
ଗାଡ଼ି ଭଲ ଅଛି?
ବହୁତ ବଢ଼ିଆ।
ବ୍ୟାଟେରୀ ଭଲ ଅଛି?
ବ୍ୟାଟେରୀ ବଢ଼ିଆ, ସବୁ ବଢ଼ିଆ।
ବେଶୀ କାମ ହରିଆ ନାହିଁ ତ?
ସବୁ up to ସବୁ ନା, ଗ୍ୟାରେଜ ଗାଡ଼ି।
ଖରା ଦିନେ ପୁଣି ନେଲେ ପୁଣି ଗ୍ୟାରେଜ ଥୁଆ ହବ ନା ନାହିଁ? ଗାଡ଼ି ଗ୍ୟାରେଜରେ ଥୁଆ
ନା, ଗ୍ୟାରେଜ ଥୁଆ ହେବନି। କଷ୍ଟମର ମାନଙ୍କୁ ସେଥିପାଇଁ କହୁଛୁ ଯେ ଆମ ତରଫରୁ ବି ରହୁଛି, ବର୍ଷେ ଆପଣଙ୍କର ରହିଯାଉଛି ଫ୍ରି ସର୍ଭିସିଂ। ଯେକୌଣସି କଷ୍ଟମର ଆଉଛନ୍ତି, ଆପଣ ଲେବର ଚାର୍ଜ ପଡ଼ିବନି। ଯାହା ମେକାନିକାଲ ଖର୍ଚ୍ଚ ତାଙ୍କର କରିବେ, ଲେବର ଚାର୍ଜ ଆମ ତରଫରୁ।
4-5 ବର୍ଷ ଫାଇନାନ୍ସ ହେବ?
ଫାଇନାନ୍ସ ହେଇଯିବ।
ତା ପାଖରେ ବ୍ରହ୍ମପୁର ନମ୍ବର ଅଛି, 3666, ସ୍ପୋର୍ଟସ୍ ଅଛି i20।
i20 sports model ଅଛି, 2017 ଲାଷ୍ଟର ଗାଡ଼ି ଅଛି।
17?
17 ଲାଷ୍ଟର, ରନିଂ ଜମା ଜେନୁଇନ୍ 22,000 ରନିଂ କରିଛି।
22,000।
ଆଜ୍ଞା। ରେଟ୍ ରଖିଛୁ 5 ଲକ୍ଷ 40।
Single owner?
First owner.
ଇଏ ଆମର ସର୍ଭିସିଂ କଷ୍ଟ କେତେ ପଡ଼ୁଛି ଭାଇ? 3000?
4,000।
3-4 ହଜାର।
3-4 ହଜାର।
ଗାଡ଼ି ଖର୍ଚ୍ଚ କିଛି ନାହିଁ ତ?
ଖର୍ଚ୍ଚ କିଛି ନାହିଁ, ଖାଲି ନେବେ, ଚଲେଇବେ।
କ୍ୟାସ୍ରେ ଭାଇ କେତେ ସମୟ ଛାଡ଼ିଦେବେ?
ଘଣ୍ଟେରୁ 2 ଘଣ୍ଟା।
ଓନରସିପ୍ ଧରି ଚାଲନ୍ତୁ 15-20 ଦିନ।
15-20 ଦିନ। କ୍ୟାସ୍ ନେଲେ ବହୁତ ଶୀଘ୍ର ହେଇଯାଉଛି, ଯେହେତୁ ଫାଇନାନ୍ସ କରେଇଲୁ, ଫାଇନାନ୍ସ ହେଲା ପାଇଁ 15-20 ଦିନ ଲାଗିଯାଉଛି। ନହେଲେ କ୍ୟାସ୍ରେ 6-7 ଦିନ ଭିତରେ ହେଇଯାଉଛି।
ଫାଇନାନ୍ସ ଧରି ଚାଲନ୍ତୁ 3-4 ଦିନ।
3-4 ଦିନ ଆରାମସେ ଲୋକାଲ୍ ଆଇଡେଣ୍ଟି ପ୍ରୁଫ୍ ହେଲେ ଗୋଟେ ଦିନରେ ବି ହେଇଯାଉଛି।
ହେଇଯିବ। ଗୋଟେ ଦିନରେ?
ଗୋଟେ ଦିନରେ ବି ହେଇଯାଉଛି, ଯଦି ଲୋକାଲ୍ ଆଡ୍ରେସ୍ ହେଇଯାଉଛି।
ଏଠି ଗ୍ରେ କଲର୍ ଇଲାଇଟ୍ i20 ଆଉ ଗୋଟେ ବି ଅଛି। ଇଏ କେବେକାର?
ଇଏ ଆସ୍ତା ଅଛି, ଆସ୍ତା।
ଇଏ ଆସ୍ତା?
ଇଏ ବି ଆସ୍ତା, 2000 ଡିସେମ୍ବର ଅଛି, 18 ଡିସେମ୍ବରର। ରନିଂ ପେଟ୍ରୋଲ ଅଛି, ରନିଂ 70,000 ରନିଂ କରିଛି।
ପେଟ୍ରୋଲ?
ରେଟ୍ ରଖିଛୁ, ଇଏ ରଖିଛୁ 5 ଲକ୍ଷ 90।
5.90। ତାପରେ ରେଟ୍ କଟିବ, ଜାଗା ପୁରା ଆସିଲେ ଏକ୍ସଚେଞ୍ଜ କଲେ ଭଲ ରେଟ୍ ହେବ।
ଭଲ ରେଟ୍, ବହୁତ ବଢ଼ିଆ।
ଭାଲୁଏସନ୍ ଭଲ ମିଳିବ। ଆଉ ସେଲ୍ କରି କ୍ୟାସ୍ ନେବାକୁ ଚାହୁଁଥିଲେ?
ଆରାମସେ 2 ଘଣ୍ଟା ଭିତରେ, ଘଣ୍ଟେରୁ 2 ଘଣ୍ଟା। ଯଦି ଫାଇନାନ୍ସ ନଥିବ ଗାଡ଼ି ଉପରେ, ଘଣ୍ଟାରୁ 2 ଘଣ୍ଟା ହେଇଯିବ। ଯଦି କଷ୍ଟମର finance ଅଛି, ଆଗ ଲୋନ୍ କ୍ଲୋଜ୍ କରିବୁ, ତାପରେ ପଇସା ଦେଇକି କଷ୍ଟମରକୁ ଛାଡ଼ିବୁ।
ସାଙ୍ଗେ ସାଙ୍ଗେ cash ଆଉ ଓନର ଆସିଥିବା ଦରକାର, ପେପର ସବୁ ଠିକ୍ ଥିବା ଦରକାର, ନାଇଁ କି?
ପେପର ସବୁ
ଆଉ ଆପଣଙ୍କର ଯଦି ଇଲାଇଟ୍ i20 ଦରକାର, ତିନିଟା ପିସ୍ ଅଛି। ଗୋଟେ ଆସ୍ତା ଅପସନାଲ୍ ଅଛି ସ୍ପୋର୍ଟସ୍, ଆଉ ଗୋଟେ ଆସ୍ତା ଅପସନାଲ୍ ଗ୍ରେ କଲର୍, ଯେଉଁଟା ଆପଣ ଆସିକି ନେଇଯାଇପାରିବେ।
ଆହୁରି ବହୁତ ସାରା ବି ଅଛି ଦେଖିବେ।
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି?
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି।
ଲାଇସେନ୍ସ ନେଇକି ସନ୍ଧ୍ୟାପୁର ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଆଉ ଘର ପାଇଁ କେଉଁଟା ବେଷ୍ଟ ଗାଡ଼ି ରହିବ ସେଇଟା ଜାଣିପାରିଲେ ମେକାନିକ୍ ବି ସାଙ୍ଗରେ ନେଇକି ଆସନ୍ତୁ, କି ଚିହ୍ନା ଶୁଣିଲା ଜାଣିଲା ଲୋକ ଆପଣଙ୍କ ତାଙ୍କୁ ନେଇକି ଆସନ୍ତୁ। ଆଉ ଗୋଟେ କଥା, ଗାଡ଼ି ବୁକିଂ କରିବା ପୂର୍ବରୁ ଘର ଲୋକଙ୍କୁ ଦେଖାନ୍ତୁ। ଆପଣ i20 booking କରି ଯାଇଥିବେ, ଘର ଲୋକ ଆସିକି କହିବେ ପଞ୍ଚ ନେବା, ପୁଣି ଅସୁବିଧା ହେଇପାରେ। ସେ ଟାଇମ୍ରେ ଆପଣ ଘର ଲୋକଙ୍କୁ ଦେଖେଇକି ଗାଡ଼ି ବୁକିଂ କରାନ୍ତୁ। ଭୁବନେଶ୍ୱର ନମ୍ବରରେ ଅଛି 0607, ଟାଟା ପଞ୍ଚ, ସୋରୁମ୍ ବି ପାଖରେ ଅଛି।
ସୋରୁମ୍ ବି ପାଖରେ ଅଛି। ଏଇଟା 2 ବର୍ଷର ଗାଡ଼ି, 23 ମାର୍ଚ୍ଚର ଗାଡ଼ି, 20,000 ରନିଂ ହେଇଛି। ଟାଟା ଏସିସି ମଡ଼େଲ୍ ଅଛି।
ଇଏ କ'ଣ ଆଡ଼ଭେଞ୍ଚର ନା କ'ଣ ଅଛି?
ଏସିସି ଆକ୍ୱାଡମ୍ ଗୋଟେ ଆସେ।
ଇଏ ଆମର କେତେ ଚାଲିଛି?
20,000 ରନିଂ ହେଇଛି, ଜେନୁଇନ୍।
ଗାଡ଼ି ମାଇଲେଜ୍ କେତେ ଆଉଛି?
ମାଇଲେଜ୍ ଆରାମ 17-18 ଆସିବ ଆପଣଙ୍କର।
17-18।
17-18 ଆସିବ।
ରେଟ୍ କେତେ ଆଉଛି?
ରେଟ୍ ରଖିଛୁ 7 ଲକ୍ଷ 90।
7 90। ନୂଆ କେତେ ପଡ଼ୁଛି କି ଭାଇ?
ନୂଆ ପଡ଼ିଯାଉଛି 10 ଲକ୍ଷ ପ୍ଲସ୍ ପଡ଼ିଯାଉଛି।
7.90।
ଆଜ୍ଞା।
ଫାଇନାନ୍ସ?
ଫାଇନାନ୍ସ ଆରାମସେ ହେଇଯିବ।
ୱାରେଣ୍ଟି ଅଛି?
ୱାରେଣ୍ଟି ଅଛି, କମ୍ପାନୀ ୱାରେଣ୍ଟି ପାଇଯିବ।
Company warranty.
Company warranty, extend warranty ସହ ହେଇଯାଇଛି, 5 ବର୍ଷ କମ୍ପାନୀ ୱାରେଣ୍ଟି।
ଗଲା ଦିନ ତେଲ କେତେ ରହୁଛି ଗାଡ଼ିରେ?
ତେଲ ନର୍ମାଲ ଆମେ ଦେଇଦେଉଛୁ, 1000 ଟଙ୍କା ନା ତେଲ ଦେଉଛୁ ନର୍ମାଲି।
ରହୁଛି ଯାହା। ଟାଙ୍କି ବି ପାଖରେ ଅଛି, ଆପଣ ପକେଇ ଯାଇପାରିବେ। କମ୍ପାନୀ ଏସି ଘରିକା ଭଲ ଅଛି?
ସବୁ ଅପ୍ ଟୁ ଡେଟ୍, କିଛି ଆର
ଇଏ ଭାଇ ସୋରୁମ୍ରେ କେତେ ଖର୍ଚ୍ଚ ହେବ ସର୍ଭିସିଂ କଷ୍ଟ?
ସେଇ ନର୍ମାଲି i20 ଆପଣ ଯେମିତି ୱାଗନର ଏଗୁଡ଼ା କରୁଛନ୍ତି, ଇଏ ବି ସେଇ ଆପଣ 3ରୁ 4 ହଜାର ଧରିକି ଚାଲନ୍ତୁ ସର୍ଭିସ୍ ଖର୍ଚ୍ଚ।
ଲୋକଙ୍କ ଫେଭରେଟ୍, ଅଲ୍ ଟାଇମ୍ ଫେଭରେଟ୍ ଦେଖୁଥିବେ, ୱାଗନର ଅଛି, ଭୁବନେଶ୍ୱର ନମ୍ବର, VXI ବାଲା।
ଏଇଟା VXI ଅଛି। VXI optional ରହୁଛି ଆପଣଙ୍କର, 18ର ଗାଡ଼ି ରହିଛି, ଅଗଷ୍ଟର। ଇଏ ଅଟୋମେଟିକ୍ରେ ଗାଡ଼ି ଅଛି ଆପଣଙ୍କର।
VXI automatic.
Model ରହୁଛି।
ଗାଡ଼ି ସିଙ୍ଗଲ ନା?
ସେକେଣ୍ଡ ଓନର୍ ଅଛି।
ଏ ରନିଂ କେତେ ହେଇଛି ଅଟୋମେଟିକ୍ ଗାଡ଼ି?
37 ରନିଂ ଅଛି। ରେଟ୍ ରଖିଛୁ 4 ଲକ୍ଷ 20 ଆସ୍କିଂ ରଖିଛୁ।
4.20।
ଆଜ୍ଞା।
ଫଣ୍ଡିଂ କେତେ ହେବ?
ଫଣ୍ଡିଂ ଆରାମସେ 70,000, ଲକ୍ଷେ ଟଙ୍କା ଦିଅନ୍ତୁ, ଆରାମସେ ହେଇଯିବ।
ମାଇଲେଜ୍ କେତେ ଅଛି?
ଇଏ ମାଇଲେଜ୍ 18-20 ଆସିବ ୱାଗନର ଗାଡ଼ି।
18-20।
ଆଜ୍ଞା।
ଇନ୍ସୁରାନ୍ସ ଅଛି ନା ସରିଯାଇଛି?
ଅପଡେଟ୍ ଅଛି ଇନ୍ସୁରାନ୍ସ।
ଆଉ ସସ୍ପେନ୍ସନ୍ କାମ ହବ?
ସବୁ ଗାଡ଼ି ଫୁଲି ଅପଡେଟ୍, କିଛି ବି କାମ ନାହିଁ।
କିଛି କାମ
ପୁରା ଅପ୍ ଟୁ ଡେଟ୍ ଗାଡ଼ି।
ତା ଭାଇ ରେନଲ୍ଟ କ୍ୱିଡ୍, ରାଉରକେଲା ନମ୍ବର ଅଛି। ଇଏ ଆମର କ'ଣ ଭାଇ, ଇଏ ଅଟୋମେଟିକ୍ ନା ମାନୁଆଲ୍?
ଇଏ ମାନୁଆଲ୍ ଅଛି, RXT model, 2020 model, 20ର ଗାଡ଼ି ଅଛି। ରନିଂ ଜମା 11,000 ରନିଂ ହେଇଛି ଗାଡ଼ି।
11,000?
11,000 ଜେନୁଇନ୍ ରନିଂ ଅଛି। ରେଟ୍ ରଖିଛୁ 4 ଲକ୍ଷ 20 ଆସ୍କିଂ।
ସିଙ୍ଗଲ ଓନର ନା?
First owner.
Finance କେତେ ହେବ?
ଫାଇନାନ୍ସ ହେଇଯିବ ଆରାମସେ, 70 ଲକ୍ଷ ଭଳିଆ ଦିଅନ୍ତୁ, ଆରାମସେ ଫାଇନାନ୍ସ ହେଇଯିବ। ଆଉ ଯାହା ରହିଲା ଫଣ୍ଡିଂ।
ମାଇଲେଜ 18?
ମାଇଲେଜ 18-20 ଦେବ।
18-20?
18-20 ଆରାମସେ ଆସିବ।
ସେ 4-5 ବର୍ଷ ଫାଇନାନ୍ସ ହେବ?
ଆରାମସେ ହେଇଯିବ 5 ବର୍ଷ।
ଏ ଡିପି ଯଦି ଭଲ ଥିବ, କେତେ କମ୍ରେ ହେବ ଫାଇନାନ୍ସ?
ପ୍ରୋଫାଇଲ୍ ଭଲ ଥିଲେ 50,000 ବି ହେଇଯିବ।
50,000।
ଆରାମସେ।
ତା ପାଖରେ ଆପଣ ଦେଖିପାରୁଥିବେ ଆଉ ଗୋଟେ ଆମର କ୍ୱିଡ୍ କ୍ଲାଇମ୍ବର ଅଛି, ଭୁବନେଶ୍ୱର ନମ୍ବର ଅଛି। ଅଟୋମେଟିକ୍ ନା ମାନୁଆଲ୍ ଅଛି?
ଇଏ ମାନୁଆଲ୍ ଅଛି, RXT climber model ଅଛି ଏଇଟା। 2018 ଗାଡ଼ି ଅଛି ଏଇଟା, 23,000 ରନିଂ ହେଇଛି, ଫାଷ୍ଟ ଓନର ଗାଡ଼ି ଅଛି। ରେଟ୍ ରଖିଛୁ ଆମେ 3,50,000।
ଫାଇନାନ୍ସ ବି ସେମ୍ ହେବ?
ଫାଇନାନ୍ସ ବି ସେମ୍।
ଆଉ ଗୋଟେ କଥା, କମ୍ ମେଣ୍ଟେନାନ୍ସ, ଆପଣ ଗାଡ଼ିଟା ବି ଦେଖିବାକୁ ଟିକେ ଅଲଗା ପ୍ରକାର। ଅଲ୍ଟୋ ଅଛି, ଭୁବନେଶ୍ୱର ନମ୍ବର ଅଛି, ଓଡି ନମ୍ବରରେ ଆପଣଙ୍କୁ ମିଳିବ।
ଦୁଇ ନମ୍ବର 12 ଲାଷ୍ଟର ଗାଡ଼ି ଅଛି, 12 ଡିସେମ୍ବରର ଅଲ୍ଟୋ, ଫାଷ୍ଟ ଓନର ଗାଡ଼ି ପାଇବେ, ଅଲ୍ଟୋ VXI।
ଇଏ ଗାଡ଼ି ଆମର ରନିଂ କେତେ ହେଇଛି?
ରନିଂ ଆପଣ 60,000 ରନିଂ ହେଇଛି, ଜେନୁଇନ୍ ରନିଂ, ଫାଷ୍ଟ ଓନର ଗାଡ଼ି। ରେଟ୍ ରଖିଛୁ 1,60,000 ଆସ୍କିଂ।
1,60,000?
ଆଜ୍ଞା।
ମାଇଲେଜ କେତେ ଆଉଛି?
ମାଇଲେଜ 20-25।
ରେଟ୍ଟା ଆଉ ଥରେ କହୁନାହାନ୍ତି।
1,60,000 ଆସ୍କିଂ ଅଛି।
ଆଉ କ'ଣ ହେବ ନା କିଛି?
ନେଗୋସିଏବଲ୍ ହେବ।
କେତେ ଫାଇନାଲ୍ ଗୋଟେ କରିଦେବେ ତ, ଲୋକ ନେଇଯିବେ କ୍ୟାସ୍ରେ, ଫାଇନାନ୍ସ ତ ହେବନି ଏଇଟା।
ଲାଷ୍ଟ ଆପଣ 1,45,000 ଫାଇନାଲ୍ ଆସିବ।
1,45,000?
1,45,000ରେ ଇନ୍ସୁରାନ୍ସ, ଯାହା ଓନରସିପ୍ ସବୁ ଫ୍ରି।
ଆସିକି କଥା ହୁଅନ୍ତୁ, ଚଲାନ୍ତୁ। ଆପଣ ଯଦି ଦରକାର ବା ଓଡି ନମ୍ବର ବାଲା ଅଲ୍ଟୋ, ଏଠି ସିଙ୍ଗଲ ପିସ୍ ଅଛି, ଆସିକି ଦେଖିପାରିବେ। କିଆ ସେଲ୍ଟସ୍ ଭୁବନେଶ୍ୱର ନମ୍ବର ଅଛି, ସନରୁଫ୍ ମଡ଼େଲ୍ ଅଛି, ଫାଷ୍ଟ ଜେନେରେସନ୍ର ସେଲ୍ଟସ୍ ଅଛି। କେବେକାର ଗାଡ଼ି?
ଏଇଟା 2019 ଡିସେମ୍ବରର ଗାଡ଼ି ଅଛି।
ଡିଜେଲ?
ଡିଜେଲ ଗାଡ଼ି, ଡିଜେଲ ଅଟୋମେଟିକ୍ ରହିବ।
HTK?
HTK plus ରହିଯିବ। ରେଟ୍ ରଖିଛୁ 11,70,000।
Single owner?
First owner.
Running କେତେ ହେଇଛି?
70,000।
ମାନୁଆଲ୍ ଡିଜେଲ ଅଛି ନା ଅଟୋମେଟିକ୍?
Automatic diesel.
Mileage କେତେ ଆଉଛି?
ମାଇଲେଜ 18-19।
ଗାଡ଼ି ଭଲ ଅଛି?
ଗାଡ଼ି ବଢ଼ିଆ ଅଛି।
ନେବେ ମାନେ ଲୋକମାନେ ଖୁସି ହେବେ।
ସେ ଆରାମସେ ନେଇ ଚଲେଇବେ ଆପଣ, କିଛି ବି କାମ କରିବାର ନାହିଁ, ଗାଡ଼ି ଆରାମ।
ଏକ୍ସପିରିଏନ୍ସଟା ଯେମିତି ପୁରା ଭଲ ରହିବ।
ଭଲ ରହିବ।
ଆଉ ଆପଣଙ୍କର କହିବା ଡିଜେଲ SUV ଖୋଜୁଛନ୍ତି, ସେଲ୍ଟସ୍ କିଣିବା ପାଇଁ ଯାଉଛନ୍ତି, ପାଖାପାଖି ଦୁଇଟା ତିନିଟା ଚାରିଟା ଅଛି ସେଲ୍ଟସ୍।
ତିନିଟା ଚାରିଟା।
ଡିଜେଲ ଅଟୋମେଟିକ୍ ଅଛି, ଟପ୍ ମଡ଼େଲ୍ ଅଛି, green colour, white colour, grey colour, ସବୁ କଲର୍ ଅଛି। ଆପଣଙ୍କୁ ଫଣ୍ଡିଂ କେତେ ହେବ ଭାଇ?
ଫଣ୍ଡିଂ ଆରାମସେ 1.5ରୁ 2 ଭଳିଆ ଦିଅନ୍ତୁ, ଫଣ୍ଡିଂ ହେଇଯିବ ଆରାମ।
କହିବେ ନାଇଁ, ମୋର ହ୍ୱାଇଟ୍ କଲର୍ ପସନ୍ଦ, ହ୍ୱାଇଟ୍ କଲର୍ ବି ଅଛି, ସନରୁଫ୍ ମଡ଼େଲ୍। ଇଏ କେଉଁ ଭ୍ୟାରିଏଣ୍ଟ ଅଛି?
ସେମ୍ ଭେରାଇଟି ଅଛି, ସେମ୍ ମଡ଼େଲ୍ ଅଛି।
ସବୁ ସେମ୍, କଲର୍ ଚେଞ୍ଜ?
ସବୁ ସେମ୍ ଅଛି, କଲର୍ ଚେଞ୍ଜ। ରନିଂ ହେଇଛି 60,000 ରନିଂ ହେଇଛି। ରେଟ୍ ରଖିଛୁ 12,30,000।
12.30?
ଆଜ୍ଞା।
60,000। ଆଉ କେତେ ଚାଲିବ ଗାଡ଼ି?
ଗାଡ଼ି ଆପଣ ଚଲାନ୍ତୁ, ଗାଡ଼ି ଯଦି ମେଣ୍ଟେନ୍ ରଖିବେ, 4 ଲକ୍ଷ 5 ଲକ୍ଷ ପର୍ଯ୍ୟନ୍ତ ବି ଗାଡ଼ି ଚଲେଇବେ।
ଡିଜେଲ ଗାଡ଼ି ନା?
ଡିଜେଲ ଗାଡ଼ି, ଆରାମସେ ଗାଡ଼ି ମେଣ୍ଟେନ୍ କରି ରଖିବାର ଅଛି।
ବ୍ୟାଟେରୀ ଭଲ ଅଛି?
ବ୍ୟାଟେରୀ ବାଲା ସବୁ ବଢ଼ିଆ, ସସ୍ପେନ୍ସନ୍ ବଢ଼ିଆ, ସବୁ ବଢ଼ିଆ।
XUV 500 Patia registration ଅଛି, ରେଡ୍ କଲର୍ ଅଛି, W6 ନା?
W6 model ଅଛି।
ଆଜ୍ଞା, କେବେ?
2015 ଡିସେମ୍ବରର ଗାଡ଼ି ଅଛି। ରେଡ୍ କଲର୍ର ଗାଡ଼ି ଅଛି। ଗାଡ଼ି ରନିଂ ଅଛି ଜେନୁଇନ୍ 70,000। ରେଟ୍ ରଖିଛୁ ୟାକୁ 6,60,000।
Single owner?
Single.
ଆଉ ରେଟ୍ କଟିବ?
ରେଟ୍ କଟିବ।
ଟଙ୍କା କେତେ, ଲକ୍ଷେ 20-40 ଦେଲେ ହେବ ଫାଇନାନ୍ସ?
ଦେଢ଼, ଯେହେତୁ ଆପଣଙ୍କର ଗାଡ଼ି ହେଇଗଲାଣି 10 ବର୍ଷର, ଆପଣ ଫଣ୍ଡିଂ ଧରି ଚାଲନ୍ତୁ, 1.5-2 ଲକ୍ଷ ଫଣ୍ଡିଂ କରନ୍ତୁ।
1.5-2 ଲକ୍ଷ ଦେଲେ।
ଲକ୍ଷ ହେଇଯିବ।
ବ୍ୟାକ୍ କମ୍ପ୍ରେସର ହେରିକା?
କିଛି ନାହିଁ, ଜେନୁଇନ୍ 70,000 ଚାଲିଛି, ସୋରୁମ୍ ହିଷ୍ଟ୍ରି ସହ।
ତା ପାଖରେ ଆମର ଇନୋଭା କ୍ରିଷ୍ଟା ଆପଣ ଦେଖିପାରୁଥିବେ, ମାନୁଆଲ୍ ଅଛି।
ଏଇଟା ମାନୁଆଲ୍ ଅଛି, 2012ର ଜେଡ୍ ମଡ଼େଲ୍ ଅଛି, 2.4 ଇଞ୍ଜିନ୍, ସେକେଣ୍ଡ ଓନରରେ ରହିଯିବ ଏଇଟା। ରେଟ୍ ରଖୁଛୁ ଏଇଟା 12,50,000।
ମାଇଲେଜ କେତେ ଆଉଛି?
ମାଇଲେଜ 10-12।
Single owner. Rate କେତେ କହିଲେ 16ର?
12.5 ଲକ୍ଷ ଆସ୍କିଂ ଅଛି।
ଫଣ୍ଡିଂ କେତେ ହେବ?
ଫଣ୍ଡିଂ ଆରାମସେ 3-4 ଭଳିଆ ଦିଅନ୍ତୁ ଡାଉନ୍ ପେମେଣ୍ଟ, ଫଣ୍ଡିଂ ହେଇଯିବ।
ଇନୋଭା କ୍ରିଷ୍ଟା ଦରକାର 16ର, କିନ୍ତୁ କଲର୍ ପୁରା ଅଲଗା ହେଇଥିବା ଦରକାର, ହେଇଯିବ। 4-5 ବର୍ଷ ପାଇଁ ଫାଇନାନ୍ସ ହେବ?
ଫାଇନାନ୍ସ ହେଇଯିବ।
ବୋଲେରୋ ନିଓ ଅଛି, ବଲାଙ୍ଗୀର ନମ୍ବର, କମର୍ସିଆଲ N10 ଅଛି ନା କ'ଣ ଅଛି?
N10 ଆର୍ ଅଛି।
N10 ଆର୍, ପୁରା ଟପ୍ ଅଫ୍ the line ଅଛି।
22 ମେର ଗାଡ଼ି ଅଛି ଏଇଟା। ରନିଂ ହେଇଛି 44,000। ଟାୟାର ଚାରିଟାକୁ ଦେଖିପାରୁଥିବେ, ଟାୟାର ଚାରିଟା କଣ୍ଡିସନ୍ ଓକେ ଠିକ୍ ଅଛି, ଷ୍ଟେପିନି ବି ୟୁଜ୍ ହେଇନି। ଆପଣ ରେଟ୍ ରଖିଛୁ 10,40,000।
10.40?
10.40।
କେତେ ରନିଂ ହେଇଥିଲା?
44,000।
ଜେନୁଇନ୍?
ଆଜ୍ଞା।
ଏ ଭାଇ, ମାଇଲେଜ କେତେ ଆଉଛି 15 ସିସି ଡିଜେଲ?
ଇଏ ଆରାମସେ 16-17 ମାଇଲେଜ ଆସିଯାଉଛି।
16-17?
16-17।
Insurance ready?
Insurance ସବୁ ଅପ୍ ଟୁ ଡେଟ୍।
ଫିଟନେସ୍ ହରିକା?
ସବୁ ଅପ୍ ଟୁ ଡେଟ୍ ଅଛି।
ଅପଡେଟ୍ ଅଛି। ତା ପାଖରେ ଅଛି ତା ସାନ ଭାଇ ଅଛି ଆମର TUV।
TUV 300 T4 plus ଅଛି।
T4 plus, ଗାଡ଼ି କେବେକାର?
2017 ମେର ଗାଡ଼ି ଅଛି।
17 ମେର?
17 ମେର ଗାଡ଼ିର ରନିଂ ହେଇଛି ଆପଣଙ୍କ 80,000 ରନିଂ ହେଇଛି। ରେଟ୍ ଲଗିଛୁ 6,40,000।
ଫାଇନାନ୍ସ ବି ହେବ?
ଫାଇନାନ୍ସ।
କେତେ ହେବ ଫଣ୍ଡିଂ, 7 ସିଟର ଗାଡ଼ି?
2 ଲକ୍ଷ ଦିଅନ୍ତୁ, ଫାଇନାନ୍ସ ହେଇଯିବ ଆରାମସେ।
ମାଇଲେଜ 17?
16-17 ଆରାମସେ।
ମେଣ୍ଟେନାନ୍ସ କ'ଣ ଅଛି?
ମେଣ୍ଟେନାନ୍ସ କମ୍ ଅଛି, କିଛି ବି କାମ ନାହିଁ ଗାଡ଼ିରେ, ନେଇକି ଚଲେଇବେ ଆରାମସେ।
ବ୍ୟାଟେରୀ ଭଲ ଅଛି?
ସବୁ ଅପ୍ ଟୁ ଡେଟ୍।
ନା ଗାଡ଼ି ନେଇକି ଯାଇଥିବ, ଯଦି ଷ୍ଟାର୍ଟ ବନ୍ଦ ହେଇଗଲା?
ଯେଉଁଟା ପ୍ରାୟ ବି ଡିଜେଲ ଗାଡ଼ି ରହୁଛି, ଗୋଟେ ଗୋଟେ ଗାଡ଼ି ଆମ ପାଖରେ ହେଉଛି, ବ୍ୟାଟେରୀ ବି ଖରାପ ଅଛି, ନ୍ୟୁ ବ୍ୟାଟେରୀ ଲାଗିକି ଦିଆହେଉଛି ଯେଉଁଟା ଖରାପ ରହୁଛି।
ସେମିତିଆ କେସ୍ କେବେ ହେଇଛି?
ହଁ, ହେଉଛି।
ହଉଛି।
ଡିଜେଲ ଗାଡ଼ି ଯେହେତୁ ହେବ, ଯେହେତୁ ଗାଡ଼ି ହେଇଗଲାଣି 7-8 ବର୍ଷର, ହେବ, ସେମିତି କିଛି କହିବେନି।
ତା ପାଖରେ ହ୍ୱାଇଟ୍ କଲର୍ ଆମର ଟ୍ୟୁବ୍ ବି ଅଛି। ଏ କେବେକାର?
ଇଏ 18 ଗାଡ଼ି ଅଛି।
18।
2018 ଅଛି, ରନିଂ ବି ସେମ୍ ଅଛି। 80,000 ରନିଂ ଚାଲିଛି। ରେଟ୍ ରଖିଛି 6 ଲକ୍ଷ 60। ମଡ଼େଲ ବି ସେମ୍ ଅଛି।
6.60। ପ୍ରାଇଭେଟ୍ରେ ଅଛି?
ପ୍ରାଇଭେଟ୍ରେ ଅଛି।
ଆପଣ ଦରକାର ଯଦି ଟ୍ୟୁବ୍ ବି ଦରକାର, red colour, white colour Bolero ନିଅ ଦରକାର ବି ଆପଣଙ୍କର ଅଛି। ବୋଲେରୋ ଦରକାର, ବୋଲେରୋ ଅଛି ଏଠି, BS6 ବାଲା ଅଛି। ଗାଡ଼ି କେବେକାର ଭାଇ?
2020 ଲାଷ୍ଟର ଅଛି, 20 ଡିସେମ୍ବର ଗାଡ଼ି, B6 optional ଅଛି, ପୁରା ଟପ୍ ଏଣ୍ଡ ମଡ଼େଲ ଅଛି।
BS6, B6 optional.
B6 ଅପସନାଲଟା ଅଛି।
ଗାଡ଼ି ରନିଂ କେତେ ହେଇଛି?
ରନିଂ ଆପଣ ହେଇଛି 60,000 ଜମା ରନିଂ କରିଛି। ଟାୟାର ଫାୟାର ଚାରିଟା ଟାୟାର ନୂଆ ଚେଞ୍ଜ ହେଇଯାଇଛି, ଦେଖିପାରୁଥିବେ ଟାୟାର କଣ୍ଡିସନ୍।
ସିଙ୍ଗଲ ଓନର ନା?
ସିଙ୍ଗଲ ଓନର ଅଛି।
ପ୍ରାଇଭେଟ୍ରେ?
ଟ୍ୟାକ୍ସି ନମ୍ବର ଅଛି।
ରେଟ୍ କେତେ ଅଛି?
ରେଟ୍ ଲଗୁଛି 7 ଲକ୍ଷ 90।
7.90?
7.90, ତମେ ନେଗୋସିଏବଲ୍ ଅଛି।
କେତେ ଫାଇନାନ୍ସରେ ଦେବେ ଭାଇ?
ଫାଇନାନ୍ସ ଦେଢ଼ ଦୁଇ ଭଳିଆ ଦେଲେ ଆରାମସେ ଫାଇନାନ୍ସ ହେଇଯିବ।
ବଡି ରଷ୍ଟିଂ କରିବା କେଉଁଠି ହେଇଛି?
ନା, ସେମିତି କିଛି ନାହିଁ। ବୋଲେରୋ ମାତ୍ରେ ତ ଖାଇବ, କିନ୍ତୁ ସେମିତି କିଛି ନାହିଁ ଇଏ।
ଡିଜାୟାର ଟୁର୍ କେବେକାର?
ଡିଜାୟାର ତ 2015ର ଗାଡ଼ି ଅଛି।
15?
15 ଡିଜେଲ ମଡ଼େଲ ଅଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି। ସେ ପ୍ରାଇଭେଟ୍ ନମ୍ବର ବି ପାଇପାରିବେ। ରନିଂ ବି ବହୁତ କମ୍ ଅଛି, 65,000 ରନିଂ ଅଛି ଗାଡ଼ି। ରେଟ୍ ରଖିଛୁ 3 ଲକ୍ଷ 60 ଆସ୍କିଂ।
ସିଙ୍ଗଲ ଓନର ନା?
Single owner.
ତାର ଅଲ୍ଟୋ କେ ଆମର ଡିପି କେତେ ଲାଗିବ ଏଇଟା?
ଡିପି ଲକ୍ଷେ ଦେଢ଼ ଲକ୍ଷ ଦେଲେ ହେଇଯିବ ଆରାମସେ।
ପ୍ରାଇଭେଟ୍ରେ ନା?
ଆଜ୍ଞା।
ଗାଡ଼ି ଭଲ ଅଛି?
ଗାଡ଼ି ବହୁତ ବଢ଼ିଆ ଅଛି।
ଆଉ ଭଲ ଅଛି କି ନାହିଁ ଜାଣିବା ପାଇଁ ଜାଗା ପୁରା ଆସିକି ଚଲାନ୍ତୁ, 5-6 କିଲୋମିଟର ଚଲାନ୍ତୁ। ଯଦି ଆପଣ ଫାର୍ଷ୍ଟ ଟାଇମ୍ ବାହାର ଅଛନ୍ତି, ମେକାନିକ୍ ନେଇକି ଆସନ୍ତୁ, ତାଙ୍କ ସାଙ୍ଗରେ କଥା ହୁଅନ୍ତୁ, ଭାଇ ଗିଅର ପଡ଼ୁନାହିଁ କି ଇଞ୍ଜିନ୍ ଓଭର ହିଟ୍ ହେଉଛି କି କ୍ଲଚ୍ ଟାଇଟ୍ ଲାଗୁଛି, ଷ୍ଟେରିଂ ବୁଲୁନାହିଁ, ସେଇ ହିସାବରେ ଆପଣ କଥା ହେଇପାରିବେ ଅନ୍ the table. Alto K10 VXI କେବେକାର?
2017 ଅଛି। 17, ରନିଂ ହେଇଛି 40ରୁ 50 ହଜାର ଭିତରେ ରନିଂ ଅଛି ଗାଡ଼ି।
ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି ଅଛି।
ମାନୁଆଲ୍ ଅଛି ନା?
ମାନୁଆଲ୍ ଅଛି। 2 ଲକ୍ଷ 95 ଲାଷ୍ଟ।
ଏଟା ଫାଇନାଲ୍ କରିଦେଉନା, ଲୋକ ନେଇଯିବେ ଛୋଟ ଗାଡ଼ିଟା।
ଏଇଟା ଫାଇନାଲ୍ ଆପଣଙ୍କୁ 2.85 ଆସିବ।
2.85?
ଆଜ୍ଞା, ତା ଦେହରେ ଇଏ କରିଦେବି, ଇନ୍ସୁରାନ୍ସ, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ସବୁ।
ଫାଇନାନ୍ସ କରିବା କେତେ ଡିପି ଲାଗିବ?
ଫାଇନାନ୍ସ ଆପଣ 70-80 ହଜାର ଦିଅନ୍ତୁ, ଫାଇନାନ୍ସ ହେଇଯିବ।
70-80 ହଜାର।
ପ୍ରୋଫାଇଲ୍ ଭଲ ଥିଲେ ଆହୁରି କମ୍ରେ ବି ହେଇଯିବ।
ତା ପାଖରେ ଆପଣ ହ୍ୱାଇଟ୍ କଲର୍ ଗୋଟେ ଦେଖିପାରୁଥିବେ, ଏର୍ଟିଗା ଗାଡ଼ି ଅଛି।
ଏର୍ଟିଗା ଡିଜେଲ 2018, ଦୁଇଟାକ ସେମ୍ ମଡ଼େଲ୍ ଅଛି, ସେମ୍ ଭେରାଇଟିର।
ଦୁଇଟା ସେମ୍ ଅଛି ନା?
ସେମ୍ ଅଛି, ଖାଲି ରନିଂ ଗୋଟା 60,000 ଚାଲିଛି, ଗୋଟା 74,000 ଚାଲିଛି।
VDI?
VDI model, 7 ଲକ୍ଷ 90 ଦୁଇଟାକ ଅଛି ଆସ୍କିଂ।
ଟଙ୍କା କେତେ, 1.5 ଲକ୍ଷ ଲାଗିବ?
ଦେଢ଼ ଦିନ।
ବ୍ୟାଟେରୀ ଏରିଆ ଭଲ ଅଛି?
ସବୁ ଅପ୍ ଟୁ ଡେଟ୍ ଅଛି।
ଓନର କେତେ ଥିଲା?
ଫାଷ୍ଟ ଓନର୍ ଦୁଇଟାକ।
ଆଉ ଆପଣଙ୍କର କହିବା ପାଖାପାଖି ଫାର୍ଷ୍ଟ ହାଫ୍ରେ ଆଇଲେ ସେକେଣ୍ଡ ହାଫ୍ରେ କ୍ୟାସ୍ରେ ବି ନେଇପାରିବେ?
ନେଇପାରିବେ, ଘଣ୍ଟେରୁ 2 ଘଣ୍ଟା। ଖାଲି ଗାଡ଼ି ପଲିସ୍ ପାଇଁ ଯେତିକି ଟାଇମ୍ ଲାଗିବ, ତା ଭିତରେ ଆମର ପେପର ୱାର୍କ କାମ ହେଇଯାଇଥିବ, ଏଗ୍ରିମେଣ୍ଟ ଫେଗ୍ରିମେଣ୍ଟ ତିଆରି ହେଇଯାଇଥିବ, ତାପରେ ଗାଡ଼ି ଧରିକି ଯିବେ।
ଘଣ୍ଟେ 2 ଘଣ୍ଟା। ତାପରେ ଦେଖନ୍ତୁ, ଆପଣଙ୍କ ପେଟ୍ରୋଲରେ ଅଫରୋଡ଼ର ଗାଡ଼ି ଦରକାର, ଛୋଟ କମ୍ପାକ୍ଟ ସାଇଜ୍ର ଗାଡ଼ି ଦରକାର, ବେଶୀ ଗାଡ଼ି ପସନ୍ଦ କରନ୍ତିନି, ଗାଡ଼ି ଦରକାର କିନ୍ତୁ ୟୁଜ୍ଡରେ କମ୍ ବଜେଟ୍ରେ, ମାରୁତି ସୁଜୁକିର ଜିମନି ଅଛି, କଟକ ନମ୍ବର ଅଛି। କ'ଣ ଆଲଫା ଅଛି ଭାଇ?
ଆଲଫା ଅଟୋମେଟିକ୍ ଅଛି, 4x4।
ଆଲଫା ଅଟୋମେଟିକ୍। ଗାଡ଼ି କେଉଁ ଇୟର?
ଗାଡ଼ି 23 ଲାଷ୍ଟର ଗାଡ଼ି ଅଛି। 8/11/2023 ଗାଡ଼ି ଅଛି। ରନିଂ ହେଇଛି 5500 ରନିଂ ଜମା ହେଇଛି ଗାଡ଼ି।
ଗୋଟେ ଥର ସର୍ଭିସିଂ ହେଇଛି?
ଗୋଟେ ଥର ସର୍ଭିସ୍।
ୱାରେଣ୍ଟି ବି ଅଛି?
ୱାରେଣ୍ଟି ବି ଅଛି, କମ୍ପାନୀ ୱାରେଣ୍ଟି ପାଇଯିବେ 5 ବର୍ଷ ପାଇଁ।
ଆଉ କମ୍ପ୍ରେହେନ୍ସିଭ୍ ଇନ୍ସୁରାନ୍ସ ଏଇ ନଭେମ୍ବରରେ ସରିଥିବ ନା?
ଇନ୍ସୁରାନ୍ସ ସରିଯାଇ, ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ଅଛି।
ରେଟ୍ କେତେ ଅଛି ଭାଇ?
ରେଟ୍ 14.5 ଆସ୍କିଂ ରଖିଛୁ।
Top model?
Top model.
Finance କେତେ ହେବ?
ଫାଇନାନ୍ସ ହେଇଯିବ, ଦେଢ଼ ଦୁଇ ଭଳିଆ ଦେଇଦେଲେ ବାକି ଫାଇନାନ୍ସ ହେଇଯିବ।
ହେଇଯିବ 23 ଗାଡ଼ି?
ଆରାମସେ ହେଇଯିବ। କିନ୍ତୁ 10 ଲକ୍ଷ ଉପରେ ହେଲେ IT ଟିକେ ଦରକାର ହେବ, ଯେଉଁ କଷ୍ଟମର ନଥିବ, IT return ଫିଟର୍ନ ଦରକାର ହେବ।
ଇନ୍ସୁରାନ୍ସ ଭାଇ ସରିଯାଇଛି, ଫାଷ୍ଟ ପାର୍ଟି କରିକି ଦେବେ?
ଫାଷ୍ଟ ପାର୍ଟି କରେଇଦେବା କଷ୍ଟମର।
ଅଟୋମେଟିକ୍ କେତେ ମାଇଲେଜ୍ ଅଛି, 13-14?
13-14 ଆସିଯିବ।
1.5 ଲିଟର ଯେଉଁଟା ଆପଣଙ୍କର ଆସେ NA engine, ସେଇଟା ରହିବ। 4x4 ଆପଣ ଦେଖିବା ପାଇଁ ମିଳିବ, କମ୍ପାକ୍ଟ ସାଇଜ୍। ଆଉ ଗୋଟେ ମେନ୍ କଥା ହେଉଛି, ଥଣ୍ଡା ଫଣ୍ଡା ଜାଗା ବେଶୀ ନେଇଗଲେ କ'ଣ ହୁଏ ନା, ଡିଜେଲ ଗାଡ଼ିଟା ଷ୍ଟାର୍ଟ ହେବା ଅସୁବିଧା ହୁଏ। କିନ୍ତୁ ଯେହେତୁ ଇଏ ପେଟ୍ରୋଲ ଗାଡ଼ି ରହୁଛି, ଇଏ ଷ୍ଟାର୍ଟ ବି ହେଇଯିବ। ଆଉ ପାୱାର ଟୁ ୱେଟ୍ ରେସିଓ ଆର ବଢ଼ିଆ ଆପଣଙ୍କର ରହିବ, ଯାହାଫଳରେ ଆପଣ କହିବା ଦୂର ଦୂର ବାଟକୁ ଥଣ୍ଡା ଜାଗାରେ ବି ଆପଣ ଗାଡ଼ି ନେଇକି ଯାଇପାରିବେ। ତା ପାଖରେ ଆପଣ ଦେଖିପାରୁଥିବେ ମହିନ୍ଦ୍ରା ସ୍କର୍ପିଓ ଅଛି, 9 ସିଟର।
ଏଇଟା 9 ସିଟର ଅଛି, S5 model ଅଛି, 2021 ଲାଷ୍ଟର ଗାଡ଼ି ଅଛି, 80,000 ରନିଂ କରିଛି। ରେଟ୍ ରଖିଛୁ 12 ଲକ୍ଷ 20।
ଫାଷ୍ଟ ଓନର ଅଛି?
First owner.
80,000 genuine ଚାଲିଛି ନା?
ଜେନୁଇନ୍ 80,000।
ଫିଟନେସ୍ ହରିକା?
ଫିଟନେସ୍ ଗୁଡ଼ାକ ସରିଯାଇଛି, ଯେତେବେଳେ ଗାଡ଼ି ଦେବୁ ଫିଟନେସ୍ ଇନ୍ସୁରାନ୍ସ କରିକି ଦେବୁ।
ସେ 3 ଲକ୍ଷ ଲାଗିବ ଡିପି?
ହୁଁ, 3 ଭଳିଆ ଲାଗିଯିବ, 3 3.5 ଭଳିଆ ଡିପି ହେଇଯିବ। ଯିଏ ପ୍ରାଇଭେଟ୍ ନେବାକୁ ଚାହୁଁଛନ୍ତି, ପ୍ରାଇଭେଟ୍ ବି କରିକି ଦେଇପାରିବ।
Single owner?
Single owner.
ଗାଡ଼ି ମେଣ୍ଟେନ୍ ହେଇକି ଅଛି?
ମେଣ୍ଟେନ୍ ହେଇକି, ପୁରା ମେଣ୍ଟେନ୍।
ରଷ୍ଟିଂ ହରିକା ଗୋଟେ?
କିଛି ନାହିଁ, ଖାଲି ଆପଣ ଇଏ ଗଭର୍ଣ୍ଣମେଣ୍ଟ ସର୍ଭିସରେ ଲାଗିଥିଲା ଗାଡ଼ି।
ମାଇଲେଜ୍ 13-14 ଆସିବ। କିନ୍ତୁ ସ୍କର୍ପିଓ ଯଦି ଦରକାର, 9 ସିଟର ବି ଆଭେଲେବଲ୍ ଅଛି। ଏଠିକି ଆଉ ଗୋଟେ ବି ଡିଜେଲ୍ ଅଛି, ହ୍ୱାଇଟ୍ କଲର୍। କେବେକାର ଅଛି ଭାଇ?
ଇଏ 18 ଜୁଲାଇର ଗାଡ଼ି ଅଛି। 18 ଜୁଲାଇ, ରନିଂ ହେଇଛି ଆପଣଙ୍କର ସେଇ 64ରୁ 65 ହଜାର ରନିଂ ଅଛି।
VDI model ଅଛି, ଡିଜେଲ ମଡ଼େଲ। ଆପଣଙ୍କ ରେଟ୍ ଅଛି 8 ଲକ୍ଷ 30।
8.30?
ଆଜ୍ଞା।
ଇଏ ରନିଂ କେତେ ହେଇଥିଲା?
63,000।
ଜେନୁଇନ୍?
ଜେନୁଇନ୍ 63,000।
Single owner?
Tyre ଚାରିଟା ନୂଆ ପଡ଼ିଯାଇଛି।
2 ଲକ୍ଷ ଦେଲେ ହେବ ଆରାମ।
ଆରାମସେ ହେଇଯିବ।
ମାଇଲେଜ 17?
ମାଇଲେଜ ଆରାମସେ 17-18।
1.3 litre diesel ଆପଣଙ୍କର, ମେଣ୍ଟେନାନ୍ସ ବି କମ୍ ରହିବ। 7 ସିଟର ଡିଜେଲ ବାଲା ଦରକାର, କମ୍ ମେଣ୍ଟେନାନ୍ସ, ମାରୁତି ଗାଡ଼ି ଏର୍ଟିଗା ଆପଣ ତିନି ପିସ୍ ଅଛି, ଯେଉଁଟା ଆପଣ ଆସିକି ନେଇପାରିବେ। ଏଠି ଏର୍ଟିଗା ନୂଆ ଜେନେରେସନ୍ ଅଛି, ପେଟ୍ରୋଲ ଅଛି?
ପେଟ୍ରୋଲ ଅଛି, petrol.
Smart hybrid ବାଲା?
ସ୍ମାର୍ଟ ହାଇବ୍ରିଡ୍ ବାଲା।
ZXI plus manual?
Manual.
କେବେକାର?
19 ଏପ୍ରିଲର ଗାଡ଼ି ଅଛି।
April, single owner?
Single owner, running ହେଇଛି 65,000।
କେତେ ଦେବେ ଭାଇ?
ଇଏ ଆପଣ ଆସ୍କିଂ ଅଛି 9 ଲକ୍ଷ 30।
30।
ନେଗୋସିଏବଲ୍ ହେଇଯିବ।
ମାଇଲେଜ ଧରିକି ଚାଲନ୍ତୁ, କେତେ ଆଉଛି?
16-17 ମାଇଲେଜ ଆସିବ।
16-17 ଆସିବ, ସ୍ମୁଥ୍ ଇଞ୍ଜିନ୍ ରହିବ। ଆଉ ଗୋଟେ ମେନ୍ କଥା ହେଉଛି, ଅକେଜନାଲି ଯଦି ଚାହୁଁଛନ୍ତି, ଯାଉଛନ୍ତି, ଆଉ ଡେଲି ଆପଣ ରନିଂ କମ୍ ଅଛି, ତାହେଲେ ପେଟ୍ରୋଲ ଉପରୁ ବି ଯାଇପାରିବେ। ଆଉ ମାରୁତିର ପେଟ୍ରୋଲ ଇଞ୍ଜିନ୍ ବି ଭଲ ମାଇଲେଜ, ଲଙ୍ଗ ଲାଷ୍ଟିଂ। ଆଉ XL6 ଦରକାର, ମାନୁଆଲ୍ ଅଛି ଯେଟା ନା କ'ଣ?
ମାନୁଆଲ୍ ଯେଟା ଅଛି, 2021ର ଗାଡ଼ି ଅଛି ଏଇଟା। 21 ଜାନୁଆରୀର ଗୋଟେ ଫାଷ୍ଟ ଓନର ଗାଡ଼ି। ଏ ବି ରନିଂ ହେଇଛି ଆପଣ 65,000 ଭଳିଆ ରନିଂ ହେଇଛି।
ରେଟ୍ ଭାଇ?
9 ଲକ୍ଷ 90 ରଖୁଛୁ।
9 90?
ଆଜ୍ଞା।
ନେଗୋସିଏସନ୍?
ନେଗୋସିଏବଲ୍ ଅଛି।
1.5 litre manual, ଆପଣଙ୍କ ମାଇଲେଜ ଠିକ୍ଠାକ୍ ଆସିବ?
ମାଇଲେଜ ଠିକ୍ ଠାକ୍।
ଆଉ ଭିତର ଯେଉଁ ପ୍ରିମିୟମନେସ୍ଟା ଆପଣଙ୍କୁ ଦେଖିବା ପାଇଁ ମିଳିବ ନେକ୍ସାର। ନେକ୍ସାର ପ୍ରିମିୟମନେସ୍ ଦେଖିବା ପାଇଁ ମିଳିବ, ଆଉ ଟିକେ ଡିଜାଇନଟା ବି ଅଲଗା ଆପଣ ରହିବ। ଇଞ୍ଜିନ୍ କିନ୍ତୁ ଏର୍ଟିଗା ଆର ସେମ୍ ରହିବ। ତା ପାଖରେ ହୋଣ୍ଡା ସିଟି ଆପଣ ହ୍ୱାଇଟ୍ କଲର୍ ଅଛି, ଭି ମଡ଼େଲ୍?
ଭି ମଡ଼େଲ୍ ଅଛି।
ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ, ଅଟୋମେଟିକ୍ ଅଛି, 17ର ଗାଡ଼ି ଅଛି।
CVT ନା?
ଆଜ୍ଞା।
ସିଙ୍ଗିଲ୍ ଓନର୍ ଅଛି?
ସେକେଣ୍ଡ ଓନର୍ ଅଛି।
ରେଟ୍ କେତେ ଅଛି ଭାଇ?
6 90 ରଖିଛୁ ଆସିକି, ତାକୁ ନେଗୋସିଏବଲ୍ ହେଇଯିବ।
ଟଙ୍କା 1.5 ଲକ୍ଷ ଲାଗିବ?
ଆରାମସେ ହେଇଯିବ।
ନେଗୋସିଏସନ୍ ଅଛି, ତମ ମନକୁ ପାଇବ ତ?
ଆଜ୍ଞା।
ନେଗୋସିଏସନ୍?
ନିଶ୍ଚିତ।
ଜାଗା ଉପରକୁ ଆସିକି କଥା ହୁଅନ୍ତୁ।
ଜାଗା କଷ୍ଟମର ଆସିବାକୁ।
ଜାଗା ଉପରେ ଆସିଲେ କଥା ହେଲେ ଆପଣଙ୍କୁ ଫୋନ୍ରେ ଯେଉଁ ରେଟ୍ ଶୁଣିବା ପାଇଁ ମିଳିବ, ଜାଗା ଉପରେ ଅଲଗା ରେଟ୍ ଶୁଣିବା ପାଇଁ ମିଳିବ। କାରଣ ଫୋନ୍ରେ ସବୁ ସେଲ୍ସ ପିଲା ଆପଣ ଥାଆନ୍ତି, ସିଏ କେଉଁ ରେଟ୍ ଆପଣଙ୍କର କହିବେ, କ'ଣ କରିବେ। ଜିନିଷଟା ଆପଣ ଜାଣିବା ପାଇଁ, ପ୍ରପର୍ ଜାଣିବା ପାଇଁ ହେଲେ ଜାଗା ଉପରକୁ ଆସିଲେ ଆପଣ ଜିନିଷ ସବୁ ବୁଝିପାରିବେ। ଆଉ ଯେଉଁ ରେଟ୍ କୁହାଯାଉଛି, ତାଠୁ ରେଟ୍ କମ୍ରେ ଦିଆହେବ, ତାଠୁ ବଢ଼ିବ ନାହିଁ, ନାଇଁ କି ଭାଇ?
ନିଶ୍ଚିତ।
ଏଠି କଟକ ନମ୍ବର ଦେଖିପାରୁଥିବେ, 7869 ଅଛି। ଖାଲି 6789 ହେଇଥିଲେ ଲୋକ ବାଇଆ ହେଇଯାଇଥାନ୍ତେ, ନାଇଁ? ଗାଡ଼ି 1600 ଅଛି ନା କ'ଣ ଅଛି?
1600 ଅଛି, 1.6।
SX?
SX optional ଅଛି ଆପଣଙ୍କର, 16ର ଗାଡ଼ି ଅଛି, 16 ଏପ୍ରିଲର ଗାଡ଼ି। ରନିଂ ଜମା ଜେନୁଇନ୍ 42,000 ରନିଂ ଅଛି।
42,000।
ଯେଉଁଟାକି ଲୋକ ବିଶ୍ୱାସ କରିବେନି। ସୋରୁମ୍ ହିଷ୍ଟ୍ରି ସବୁ ଜାଣିଲେ ଜାଣିପାରିବେ।
ରେଟ୍ ଭାଇ?
ରେଟ୍ ରଖିଛୁ 8 ଲକ୍ଷ 40।
8.40, 5 ବର୍ଷ, 4 ବର୍ଷ ପାଖେ ଫାଇନାନ୍ସ ହେବ।
ଆଜ୍ଞା।
ଧରି ଚାଲନ୍ତୁ ଲକ୍ଷେ 80, 2 ଲକ୍ଷ।
2 ଲକ୍ଷରେ ହେଇଯିବ ଫାଇନାନ୍ସ ଆରାମସେ।
ହେଇଯିବ। ଇନ୍ସୁରାନ୍ସ ତ ଫାଷ୍ଟ ପାର୍ଟି କରାହେଇଯିବ।
ଫାଷ୍ଟ ପାର୍ଟି।
ଆଉ ତା ପାଖରେ ଆମର କହିବା ଇନୋଭା କେତେଟା ଅଛି ଭାଇ ଗାଡ଼ି?
ଅଛି, ବହୁତ ସାରା ଅଛି।
ଅଛି ନା?
ଆଜ୍ଞା।
ଆଉ ଏଇ ଗାଡ଼ିରେ ତ ଟୁ ହ୍ୱିଲର ମିଳିବ ଆଉ?
ଆଜ୍ଞା।
ଟୁ ହ୍ୱିଲର ଇନ୍ସୁରାନ୍ସ, ଏ ଯେଉଁ ଓନରସିପ୍ କେତେ ଦିନ ଲାଗିବ?
ସେ ଲାଗିଯିବ, ଇଏ ଗାଡ଼ି ହେଲା ବେଳକୁ ସେ ବି ହେଇଯିବ, ଏକା ସାଙ୍ଗେ ସବୁ ହେଇଯିବ।
ହେଇଯାଇଥିବ, ପୁରା ଛଅଟା ଚକା ହେଇଯିବ ଆଉ। ଇଏ ଚାରିଟା ଚକା, ସେ ଦୁଇଟା ଚକା।
ସେ ଦୁଇଟା
ଆଉ ଇନୋଭା କ୍ରିଷ୍ଟା 7776 ଅଛି ବାରିପଦା ନମ୍ବରରେ। ଇଏ ଭାଇ କ'ଣ ଭି ଜି କ'ଣ ଅଛି?
ଏଇଟା ଜେଡ୍ ଅଛି, ଅଟୋମେଟିକ୍, 2.8 ଇଞ୍ଜିନ୍ ରହିଯିବ।
ଏ ଫର୍ଚୁନର ଇଞ୍ଜିନ୍ ନା?
ଫର୍ଚୁନର ଇଞ୍ଜିନ୍ ରହିଯିବ। 2016ର ଗାଡ଼ି ଅଛି, ସେକେଣ୍ଡ ଓନରରେ।
16।
ରନିଂ ବି ଆପଣ 1.5 ଲକ୍ଷ ଭଳିଆ ରନିଂ ଅଛି ଗାଡ଼ି। ରେଟ୍ ରଖୁଛୁ 14.5 ଲକ୍ଷ।
14.5। ନୂଆ ପଡ଼ୁଥିଲା କେତେ ଭାଇ 2.8ଟା?
ସେତେବେଳେ ତ ଆପ୍ରୋକ୍ସିମେଟ୍ ଧରିକି ଚାଲନ୍ତୁ 28-29 ଭଳିଆ ପଡ଼ିଯାଉଥିବ ସେତେବେଳେ।
28 ସିସିଟା?
ସେତେବେଳେ ପଡ଼ିଯାଉଥିବ। ଏବେ ତ ଆସୁନି 28 ସିସି ଟୁ ଅଟୋମେଟିକ୍ ବି ଆସୁନି ଏବେ। ଏବେ ଜେଡ୍ ମଡ଼େଲ୍ ନର୍ମାଲ୍ ମାନୁଆଲ୍ ତ ପଡ଼ିଗଲାଣି 30-31 ଲକ୍ଷ ପରେ।
ଇଏ ଆପଣଙ୍କର ଫଣ୍ଡିଂ ଧରିକି ଚାଲନ୍ତୁ 25%।
ଆଜ୍ଞା।
ମାଇଲେଜ 12-13।
12-13।
24 ସିସି ଟିକେ କମ୍ ଆସିବ, କିନ୍ତୁ 28 ସିସି ସାଙ୍ଗରେ ଅଟୋମେଟିକ୍ ଅଛି।
ଅଟୋମେଟିକ୍ ଅଛି।
ତା ପାଖରେ ଆଉ ଗୋଟେ ବଢ଼ିଆ କଲର୍ ଅଛି, 19 ଅନୁଗୁଳ ନମ୍ବର, 2277। କେବେକାର ଅଛି ଭାଇ?
19 ସେପ୍ଟେମ୍ବର ଗାଡ଼ି ଅଛି ଏଇଟା, ଭି ମଡ଼େଲଟା। 58 ରନିଂ ଅଛି ଜେନୁଇନ୍। ଇଏ ଆପଣ ରେଟ୍ ରଖିଛୁ 18 ଲକ୍ଷ 50, ନେଗୋସିଏବଲ୍।
ଫାଷ୍ଟ ଓନର। ଆଉ ଗୋଟେ ମେନ୍ କଥା, ବହୁତ ଲୋକ ଖୋଜନ୍ତି ଭାଇ ଆମର 18-19 ଗାଡ଼ି ଦରକାର, ବିନା ୟୁରିଆ ବାଲା।
ବିନା ୟୁରିଆ।
BS4 ଗାଡ଼ି ଦରକାର। 19ର ଗାଡ଼ି ଅଛି, ୟୁରିଆ ପକେଇବେନି ଆଉ ଆରାମସେ ବିନ୍ଦାସରେ ଚଲେଇବେ। ଇନୋଭା କ୍ରିଷ୍ଟା, ଡିପି କେତେ ଲାଗିବ?
ଦେଖିବେ ଆପଣ 30%, 20, 25, 30, ଯାହା ବି ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରେ କଷ୍ଟମରଙ୍କର।
ହଁ, ହେଇଯିବ।
ଆଜ୍ଞା।
ଧରି ଚାଲନ୍ତୁ 25ରୁ 30% ହେଲେ ବେଶୀ ଭଲ ରହିବ। ତାପରେ ଏକ୍ସେଣ୍ଟ ଅଛି, ପେଟ୍ରୋଲ ନା ଡିଜେଲ ଅଛି ଭାଇ?
ଏ ପେଟ୍ରୋଲ ଅଛି, 2018ର। ଏସ୍ ମଡ଼େଲ୍ ଅଛି। ରନିଂ ଆପଣ ସେଇ 60-65 ହଜାର ଭଳିଆ ରନିଂ ହେଇଛି। 4.5 ଲକ୍ଷ ରେଟ୍ ରଖିଛୁ।
Single owner?
Single owner.
Mileage 15?
Mile 15-16 ଦେବ।
ଟଙ୍କା କେତେ, ଲକ୍ଷେ ଟଙ୍କାରେ ହେବ?
ଆରାମସେ।
ମାଇଲେଜ ଦେଖନ୍ତୁ କ'ଣ, କିନ୍ତୁ ଆପଣଙ୍କର ମେନ୍ ହେଉଛି କ'ଣ ନା ସ୍ମୁଥ୍ ଲାଗିବ।
ସ୍ମୁଥ୍ ଗାଡ଼ି, ପେଟ୍ରୋଲ ଗାଡ଼ି।
ଆଉ ଡିଜେଲ ଗାଡ଼ି ଟେନସନ୍ ବି ନାହିଁ।
Tension ନାହିଁ।
ଫ୍ୟାମିଲି ପାଇଁ ବଢ଼ିଆ। ଆଉ ଯେହେତୁ ସେଡାନ୍ ଗାଡ଼ି ଅଛି, ଡିକି ବି ରହିବ, ଜିନିଷପତ୍ର ପୁରେଇକି ନେଇପାରିବେ ଆରାମସେ।
ତା ପାଖରେ ଏସ୍କ୍ରସ୍ ଅଛି, ଡିଜେଲ।
ଡିଜେଲ, 1600 ବାଲା ଏଇଟା।
16 ସିସି, ଏ ଇଞ୍ଜିନ୍ ପୁରା ରେୟାର ଦେଖିବା ପାଇଁ ମିଳେ।
ଆଲଫା 1600, 2017ର ଗାଡ଼ି ଅଛି ଏଇଟା। 17 ଗାଡ଼ି ଅଛି, ରେଟ୍ ରଖିଛୁ 5 ଲକ୍ଷ 90।
First owner?
First owner.
17ର କେତେ ଫାଇନାନ୍ସ ହେବ?
ତାହେଲେ ଆରାମସେ ଲକ୍ଷରୁ 1.5 ଲକ୍ଷ ଦିଅନ୍ତୁ, ଆରାମସେ ଫାଇନାନ୍ସ ହେଇଯିବ।
ଆଉ ପୁରା ମୋଡ଼ିଫିକେସନ୍ କରିବାକୁ ଇଣ୍ଟରେଷ୍ଟେଡ଼ ଅଛି ଅଛନ୍ତି, ଡିଜେଲ ଗାଡ଼ି ଆପଣ 16 ସିସି ଟ୍ୟୁନିଂ କରିବେ ନେଇକି ଷ୍ଟେଜ୍ 2 କି ଷ୍ଟେଜ୍ 1, ପୁରା ନଙ୍ଘା ପରଫର୍ମାନ୍ସ ସାଙ୍ଗକୁ ଆପଣଙ୍କ ଗାଡ଼ିଟା ପୁରା ଅଲଗା ପ୍ରକାର ଲାଗିବ ଯଦି କଷ୍ଟମାଇଜ୍ କରିବେ। ସୁଇଫ୍ଟ ଭାଇ, ପେଟ୍ରୋଲ ଅଛି?
ପେଟ୍ରୋଲ ଅଛି, 2020ର VXI।
Petrol VX।
Running ଅଛି ଆପଣଙ୍କର 60,000 ରନିଂ ହେଇଛି। ଗାଡ଼ି ରେଟ୍ ରଖିଛୁ 5 ଲକ୍ଷ 80।
5 80?
ଆଜ୍ଞା।
ଧରିକି ଚାଲନ୍ତୁ ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା ଆରାମସେ।
ମାଇଲେଜ 17 18।
ମାଇଲେଜ 17।
ଆଉ ପଛପଟେ ଆପଣ ଦେଖିପାରୁଥିବେ ଅଛି ୱାଗନର।
ୱାଗନର LXI ଅଛି, 2013ର।
13ର।
13ର, ରନିଂ ହେଇଛି ଆପଣଙ୍କର ସେଇ 80ରୁ 85 ହଜାର ରନିଂ ଅଛି। ରେଟ୍ ରଖିଛୁ 2 ଲକ୍ଷ 60।
ହଁ, ଫାଇନାନ୍ସ ହେବ?
ଫାଇନାନ୍ସ ହେଇଯିବ।
କେତେ ହେବ?
ବହୁତ ରିଆଲି ହେବ, 2 ବର୍ଷ ପାଇଁ ଯଦି ହେଇଯିବ।
ମାନୁଆଲ ଅଛି ନା?
ମାନୁଆଲ ଗାଡ଼ି। ପ୍ରାୟ କ୍ୟାସ୍ ନେଇଗଲେ ଭଲ। ଗାଡ଼ି ଅପ୍ ଟୁ ପୁରା ଅପ୍ ଟୁ ଡେଟ୍ ହେଇକି ଅଛି, ଆରାମସେ ଗୋଟେ ଲୋକ ନେଇ ଆରାମସେ ଚଲେଇ ପାରିବେ, କିଛି କମ୍ପ୍ଲେନ୍ ବି ଆସିବନି ଗାଡ଼ି।
ରାଜେଶ ଭାଇ, କାଇଗରଟା ପୁରା ଫାଇନାଲରେ କରିବେ, କେତେ ହବ ଫାଇନାଲ RXZଟା?
6 ଲକ୍ଷ 80 ହେଲେ ଲାଷ୍ଟ ହେଇଯିବ।
6 ଲକ୍ଷ 80। କେବେକାର?
2021ର, 21 ଏପ୍ରିଲର ଗାଡ଼ି, ରନିଂ ଜମା 18,000 ହେଇଛି।
ମାତ୍ର?
ମାତ୍ର 18,000।
ନୂଆ କେତେ ପଡ଼ୁଛି RXZ?
ଆପଣ 9.5 10 ଭଳିଆ ପଡ଼ିଯାଉଛି।
ସିଙ୍ଗିଲ୍ ଓନର, 6 80 ନା କେତେ କହିଲେ?
6 80।
6 80। ଫାଇନାନ୍ସ କେତେ ହେବ ଭାଇ?
ଇନ୍ସୁରାନ୍ସ ସବୁ ଅପ୍ ଟୁ ଡେଟ୍ କରିକି ଦେଇଦେବୁ।
ଫାଇନାନ୍ସ କେତେ ହେବ?
ଫାଇନାନ୍ସ ଆରାମସେ ଲକ୍ଷେ 1.5 ଲକ୍ଷ ଭଳିଆ ଦେଲେ ଆରାମସେ ଫାଇନାନ୍ସ ହେଇଯିବ। ଯେହେତୁ 21ର ଗାଡ଼ି ଅଛି, ଆରାମସେ ହେଇଯିବ।
ଇଏ 1000 ଟର୍ବୋ ନା ମାନୁଆଲ ଅଛି?
ମାନୁଆଲ ଅଛି।
ମାନୁଆଲ, ମାଇଲେଜ 17 18?
17 18।
ତା ପାଖରେ ଭାଇ ଡିପି କେତେ ଲାଗିବ?
ଡିପି ଆରାମସେ ଲକ୍ଷେ ଟଙ୍କା ଦିଅନ୍ତୁ।
ହେଇଯିବ?
ହେଇଯିବ।
21 ଗାଡ଼ି।
ଆରାମସେ, ପ୍ରୋଫାଇଲ୍ ଭଲ ଥିବା ଦରକାର।
ତା ପାଖରେ ଆପଣଙ୍କର ବ୍ରିଜା କେତେରେ ଦେବେ ଭାଇ?
17ର ଗାଡ଼ି ଅଛି। 17 ମେର ଗାଡ଼ି ଅଛି। ଡିଜେଲ VDI model, ଆପଣଙ୍କ ରନିଂ ବି ହେଇଛି 60-65 ହଜାର ରନିଂ ଅଛି। ରେଟ୍ ରଖିଛୁ 6 ଲକ୍ଷ 20।
6 20?
ଆଜ୍ଞା।
17, single owner?
Single owner.
ଏ ବି 1.5 ଲକ୍ଷ ଧରି ଚାଲନ୍ତୁ।
ଆରାମସେ ହେଇଯିବ।
ଆଗରେ ଆପଣ ଜିପ୍ର ଦେଖିପାରୁଥିବେ, ଗ୍ରିଲ୍ ବି ଲାଗିଛି ଆଗରେ।
Customer
କଟକ ଗାଡ଼ି ଅଛି। ଆଉ ଇଏ ମାଇଲେଜ ଠିକ୍ ଠାକ୍ ଦେବା ସାଙ୍ଗେ ହାଇଟ୍ ସ୍ପେସ୍ ବି ପୁରା ରହିବ।
ବହୁତ ବଢ଼ିଆ ରହିବ।
ତାପରେ RXZ ଦରକାର ଡୁଆଲ୍ ଟୋନ୍ରେ, ଏଠି ଦେଖିପାରୁଥିବେ ଏଇଟା ଅଛି କାଇଗର।
ଟାଇଗର।
ରେନଲ୍ଟର କେତେ ରେଟ୍ ଅଛି ଭାଇ?
ଏଇଟା 2021ର। ଅଟୋମେଟିକ୍ ରହିଯିବ ଏଇଟା।
ଅଟୋମେଟିକ୍।
ଅଟୋମେଟିକ୍ ଟପ୍ ମଡ଼େଲ୍ ରହିଯିବ। ଆପଣଙ୍କର ରନିଂ ବି ବହୁତ କମ୍ ହେଇଛି, 8,500ରୁ 8,500 ରନିଂ ଜମା ହେଇଛି ଗାଡ଼ି। ରେଟ୍ ରଖିଛୁ 7.5 ଲକ୍ଷ।
7.5?
ଆଜ୍ଞା।
ଏ ସର୍ଭିସିଂ କଷ୍ଟ କେତେ ଆସିବ ଆର?
ସେଇ 3-4 ହଜାର।
3-4 ହଜାର।
3-4 ହଜାର। ଆପଣ ନର୍ମାଲି ସର୍ଭିସିଂ ଯାହା ଆସିବ, ମାରୁତି ଫାରୁତି କରାଉଛନ୍ତି, ଇଏ ବି ସେଇ ଆସିବ।
ଆଉ ଗୋଟେ କଥା, ବେଶୀ ବଡ଼ ଗାଡ଼ି ଦରକାର ନାହିଁ, ବେଶୀ ଛୋଟ ଗାଡ଼ି ଦରକାର ନାହିଁ, ହାଇଟ୍ ଭଲ ଦରକାର, ଗ୍ରାଉଣ୍ଡ କ୍ଲିୟରାନ୍ସ ଭଲ ଦରକାର। ପୁରା କମ୍ପାକ୍ଟ ସାଇଜ୍ରେ ଆପଣଙ୍କୁ ମିଳିଯିବ। 4-5 ବର୍ଷ ବି ଆରାମସେ ଫାଇନାନ୍ସ ହେବ।
ଫାଇନାନ୍ସ ହେଇଯିବ।
ସେଲେରିଓ ପେଟ୍ରୋଲ ନା ଡିଜେଲ ଅଛି?
ସେଲେରିଓ ପେଟ୍ରୋଲ ଅଛି। ଏଇଟା ଟୁର୍ ମଡ଼େଲଟା ଅଛି, 2019ର। ରନିଂ ବି ବହୁତ କମ୍ ଅଛି, 44,000 ରନିଂ ଅଛି। ଟାୟାର ଚାରିଟାକ ନୂଆ ଦେଖିପାରୁଥିବେ। ଗାଡ଼ି ରେଟ୍ ରଖିଛୁ 4 ଲକ୍ଷ 20।
4 20?
4 20। ଟ୍ୟାକ୍ସି ନମ୍ବର ଅଛି, ଯିଏ ଓଲା ଉପରେ ଚାହିଁବେ ଲଗେଇ ପାରିବ, ଯିଏ ପ୍ରାଇଭେଟ୍ ଦରକାର ପ୍ରାଇଭେଟ୍ ବି ଆମେ କରିକି ଦେଇଦେବୁ।
ଫଣ୍ଡିଂ କେତେ ହେବ?
ଫଣ୍ଡିଂ ଆରାମସେ, ଯେହେତୁ ଟ୍ୟାକ୍ସି ନମ୍ବର ଟିକେ ଅଧିକା ମାଗିବେ, ଲକ୍ଷେ 20 30।
ହେଇଯିବ?
ହେଇଯିବ ଆରାମସେ।
ଫିଟନେସ୍ ସବୁ ଅଛି?
ସବୁ ଆମେ କରେଇକି ଦେବୁ, ଏବେ ନାହିଁ।
ଆଉ ଗୋଟେ ବି ଅଛି ହ୍ୱାଇଟ୍ କଲର୍ କମର୍ସିଆଲ।
ଏଇଟା 2020ର VXI ଅଛି।
20 VXI।
20ର VXI, running ହେଇଛି 55 ରନିଂ ଅଛି। ରେଟ୍ ରଖିଛୁ 4.5 ଲକ୍ଷ।
4.5। ନେଗୋସିଏସନ୍ ହେବ?
ନେଗୋସିଏସନ୍ ହେବ। ତା ଦେହରେ ଇନ୍ସୁରାନ୍ସ ଯାହା ବି ନାହିଁ, ସେଗୁଡ଼ା ସବୁ ଆମେ କରେଇକି ଦେବୁ।
2020 ମଡ଼େଲ୍।
ଆଜ୍ଞା।
ଆଉ ଯଦି ଡାଇରେକ୍ଟ ଓଲା ଉପରେ ଲଗାଇବା ପାଇଁ ଚାହିଁବେ ବି ଲଗେଇ ପାରିବେ। ଦୁଇଟା ପିସ୍ ଅଛି, ଯେଉଁଟା ଆପଣ ଚାହିଁବେ ନେଇପାରିବେ।
ଡାଇରେକ୍ଟ ଲଗେଇ ଲଗେଇ।
ଡିଜାୟାର VDI ଅଛି ନା ଟୁର୍ ଅଛି?
ଟୁର୍ ଅଛି, ଏଇଟା ଟୁର୍ ଅଛି, 2017ର। 4 ଲକ୍ଷ 70 ଅଛି ରେଟ୍।
470?
ଆଜ୍ଞା।
ଫାଇନାନ୍ସ କେତେ ହେବ?
ଫାଇନାନ୍ସ ହେଇଯିବ, 1.5 ଲକ୍ଷ ଦିଅନ୍ତୁ, ଆରାମସେ ହେଇଯିବ ଫାଇନାନ୍ସ।
ଇନ୍ସୁରାନ୍ସ ସବୁ ରେଡ଼ି ଅଛି?
ଆଜ୍ଞା।
ଆଉ ଆପଣଙ୍କର ଚାହିଁଲେ କମର୍ସିଆଲ ତ ଅଲରେଡ଼ି ଅଛି। ଆଉ ଆପଣ ନେଇକି ମାସକୁ କେତେ ଇନକମ୍ କରିହେବ?
ଅଛି। ଆରାମସେ ଗୋଟେ ଲୋକ ଚାହିଁବେ ଯଦି ମାସକୁ 20-30 ହଜାର ଆରାମସେ ଇନକମ୍ କରିପାରିବେ।
EMI କି EMI ଦେବ, ଇନକମ୍ ଇନକମ୍ ହେବ ନା। ତା ପାଖରେ ଆପଣ ଗୋଲ୍ଡେନ୍ କଲର୍ ଡିଜାୟାର ଦେଖିପାରୁଥିବେ, VDI model ଅଛି। ଆଲୟ ହ୍ୱିଲ୍ ସେ ଭାଇ ଲଗେଇଛନ୍ତି।
ଆଲୟ ଏକ୍ସଟ୍ରା ଲଗେଇଛନ୍ତି। VDI model, 2012ର ଗାଡ଼ି ଅଛି।
ତ ଫାଇନାଲ୍ କରୁନାହାନ୍ତି, କ୍ୟାସ୍ ତ ଯିବ ନା?
ଫାଇନାଲ୍ ଆପଣ 2 ଲକ୍ଷ 70 ଆସିବ।
ଓନର୍ କେତେ ଥିଲା ଭାଇ?
First owner.
12, single owner?
Single owner ଗାଡ଼ି।
270 ଫାଇନାଲ୍?
270 ଫାଇନାଲ୍।
ଓନରସିପ୍ ସାଙ୍ଗରେ?
ଓନରସିପ୍ ସାଙ୍ଗେ।
ଓନରସିପ୍ ସାଙ୍ଗରେ।
ଓନରସିପ୍ ୱିଥ୍ ଇନ୍ସୁରାନ୍ସ ସହିତ।
ତା ପାଖରେ ଇଏ ଆମର କହିବା ଚତୁର୍ଥ ନମ୍ବର i20 ରହୁଛି, ଇଲାଇଟ୍ i20। Diesel ଅଛି ଏଇଟା?
ଏଇଟା ପେଟ୍ରୋଲ ଅଛି।
ଇଏ ପେଟ୍ରୋଲ, ସବୁ ପେଟ୍ରୋଲ ଅଛି।
ଆଜ୍ଞା।
Sports optional.
Sports ଅପସନାଲଟା ଅଛି। 2018 ଡିସେମ୍ବରର ଗାଡ଼ି ଅଛି।
18 ଡିସେମ୍ବର।
18 ଡିସେମ୍ବର ଗାଡ଼ି ଅଛି। ରନିଂ ହେଇଛି ଆପଣ 60,000 ରନିଂ ହେଇଛି। ରେଟ୍ ରଖିଛୁ 6 ଲକ୍ଷ 20।
ଏବେ ଟଙ୍କା ଅଛି 1.5 ଲକ୍ଷ।
1.5 ଲକ୍ଷ, 1.5 ଲକ୍ଷ ଦେଲେ ଆରାମସେ ଫାଇନାନ୍ସ ହେଇଯିବ।
ଦେଖନ୍ତୁ, ଇଲାଇଟ୍ i20 କ'ଣ ଟିକେ ବଡ଼ ଦେଖାଯାଏ, ଯେଉଁ ଏବେ i20 ଉପରେ ଟିକେ ବଡ଼ ଦେଖାଯାଏ, ମସ୍କୁଲାର ଦେଖାଯାଏ।
ବଡ଼।
ଲୁକ୍ ୱାଇଜ୍ ବି ଆପଣ ଦେଖିବେ, ବହୁତ ଲୋକ ଏଇ ଗାଡ଼ିକି ପସନ୍ଦ କରୁଛନ୍ତି।
ପସନ୍ଦ
ଆପଣ ଦେଖନ୍ତୁ, ଯଦି ପୁରା ଅଲଗା ଅଲଗା କଲର୍ ବି ଅଛି। ତାହେଲେ ସିଆଜ ଅଛି, ଡିଜେଲ। ଗୋଟେ ଫାଇନାଲ୍ କରୁନାହାନ୍ତି ଆକୁ।
ଫୁଲ୍ ଆଣ୍ଡ ଫାଇନାଲ୍ 5 ଲକ୍ଷ 90।
5 90।
2017ର ଗାଡ଼ି ଅଛି, 17 ଡିସେମ୍ବରର।
VDI model?
VDI model.
Owner କେତେ ଥିଲା?
ସେକେଣ୍ଡ ଓନର୍ ଅଛି।
Second owner. Finance କରିବା ଯଦି କେତେ ହେବ ଟିପି?
ଫାଇନାନ୍ସ ଆରାମସେ ଦେଢ଼ ଦୁଇ ଭଳିଆ ଦିଅନ୍ତୁ, ଫାଇନାନ୍ସ ହେଇଯିବ।
1.5 litre diesel engine ଆପଣଙ୍କୁ ମିଳିବ। ସ୍ପେସ୍ ସାଙ୍ଗକୁ କମ୍ଫର୍ଟ, ଡିକି ସ୍ପେସ୍ ବି ବଢ଼ିଆ ରହିବ। ଇନୋଭା ବଜେଟ୍ ଭିତରେ ଦରକାର, 7 ସିଟର୍, 8 ସିଟର୍ ସାମ୍ନାରେ ଅଛି। ଏଇଟା ଗୋଟେ 8 ସିଟର୍ ଅଛି। କେବେକାର ଅଛି?
2014 ଡିସେମ୍ବରର ଅଛି। V2.5 ଅଛି। ରେଟ୍ ରଖିଛୁ ଆପଣଙ୍କର 8 ଲକ୍ଷ 30।
କେତେ?
8 30 ଆସ୍କିଂ ରଖିଛୁ, ତ ନେଗୋସିଏବଲ୍ ହେଇଯିବ।
8 30, 14ର?
14 ଡିସେମ୍ବରର ଅଛି।
ଫାଇନାଲ୍ କରୁନାହାନ୍ତି ଗୋଟେ କ୍ୟାସ୍ରେ।
ଫାଇନାଲି ଆପଣଙ୍କୁ ଆସିଯିବ 7 ଲକ୍ଷ 80।
7 80?
ଆଜ୍ଞା।
ତା ପାଖରେ ଆଉ ଗୋଟେ ହ୍ୱାଇଟ୍ କଲର୍ ଇନୋଭାଟା ଭାଇ, ଫାଇନାଲ୍ କେତେ ହେବ?
ସେ ଫାଇନାଲ୍ 3 ଲକ୍ଷ ଆସିବ।
3 ଲକ୍ଷ 10, 11, ନଅ।
ତିନି ଲକ୍ଷ ଦୁଇ 90 ଏମିତି ଆସିଯିବ। ଆସନ୍ତୁ, ଯାହାହେଲେ କରିକି ଦେଇଦେବୁ।
କେବେକାର ଭାଇ?
2011, second owner.
Second owner. RR ସରିବ ଏଇ ବର୍ଷ ବୋଧେ?
ନା, ଅଛି। ଆର 11 ହେଲେ ଆପଣଙ୍କର 14 ବର୍ଷ ହେଲା, ଆହୁରି ବର୍ଷ।
ଆଉ ବର୍ଷେ ଅଛି।
ବର୍ଷେ ପରେ RR କରିବେ। ଆଉ 14-15 ହଜାର ଯିଏ ନେବେ ଖର୍ଚ୍ଚ କରିବେ ନା ବର୍ଷେ ପରେ।
ଆଉ ଭାଇ, ବାଲେନୋ ହରିକା ଆସିବାର ଅଛି?
ବାଲେନୋ ଅଛି, ଅଟୋମେଟିକ୍ ଦୁଇଟା ଅଛି ଆମ ପାଖରେ, ଆସିନି। ଆସିଯିବ କାଲି ଆଡ଼କୁ। ଅଟୋମେଟିକ୍ରେ 22ର ଗାଡ଼ି ଅଛି ଅଟୋମେଟିକ୍, ସେ ବି ଆପଣଙ୍କୁ ସେଇ 7ରୁ 7.5 ବଜେଟ୍ରେ ଆସିଯିବ।
ପଳେଇ ଆସିବ।
22ର ଆଲଫା ମଡ଼େଲ୍ ଅଛି ଦୁଇଟା।
ତେବେ ଆଗକୁ ଏନ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ବୈଷ୍ଣବ ମୋଟର୍ସ ନମ୍ବର ଆପଣଙ୍କ ସାମ୍ନାରେ। ଭାଇ, ଆମର କହିଦିଅନ୍ତୁ ବାଟଟା, ଲୋକମାନେ କେମିତି ଆସିବେ।
ଆପଣ ଯଦି ଭୁବନେଶ୍ୱର ଆଡ଼ୁ ଆଉଛନ୍ତି, ଫୁଲନଖରା ୟୁଟର୍ନ ମାରିଦେବେ, ପୁଣି ଭୁବନେଶ୍ୱର ଆଡ଼କୁ ମୁହଁ କରିଦେବେ। ସେଠୁ 500 ମିଟର ଆଗକୁ ଆଇଲା ପରେ ସାମ୍ନାରେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ, ତାରି ସାଇଡ଼୍ରେ ଦେଖିବେ ବୈଷ୍ଣବ ମୋଟର। ଯଦି ଆପଣ କଟକ ଆଡ଼ୁ ଆଉଛନ୍ତି, ସେଇ ଫୁଲନଖରାରୁ 500 ମିଟର ଆଗକୁ ଆଇଲା ପରେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ସାଇଡ଼୍ରେ ବୈଷ୍ଣବ ମୋଟର। ଆମ ଅପୋଜିଟ୍ରେ ହାର୍ଲେ ଡେଭିଡସନ୍ର ବାଇକ୍ ସୋରୁମ୍ ବି ଅଛି। ଯଦି ବି ନ ପାଉନାହାନ୍ତି ଜାଗା, ଆପଣ ଫୋନ୍ କରନ୍ତୁ, ଆପଣ ଲୋକେସନ୍ ଛାଡ଼ିଦେବୁ, ବାଟ ବି ବତେଇଦେବୁ।
ତେବେ ଆମେ ରହିଲୁ ଆପଣଙ୍କ ଅପେକ୍ଷାରେ। ଭିଜିଟ୍ କରିବା ଯେମିତି ନ ଭୁଲିବେ ବୈଷ୍ଣବ ମୋଟର। ନମସ୍କାର।
ନମସ୍କାର।